କଟକ ଜଗତପୁର ସାତବାଟିଆ ଆପନା ଘର ଆଶ୍ରମ ରଙ୍ଗର ପର୍ବ ହୋଲି ଓ ଦୋଳ ପୂର୍ଣ୍ଣିମା ଅବସରରେ ପ୍ରଭୁଜୀମାନଙ୍କ ଉପସ୍ଥିତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମୁଖ୍ୟ ବକ୍ତା ଭାବରେ ଯୋଗଦେଲେ ବିଜେପି ସଂଗଠକ ହିମାଂଶୁ ମହାନ୍ତି। ସାରା ଦେଶ ଏବେ ରଙ୍ଗର ପର୍ବ ହୋଲିକୁ ନେଇ ଉତ୍ସବ ମୁଖର। ଏଥିରୁ ବାଦ୍ ପଡ଼ିନି ଅସହାୟ ଶେଷ ଠିକଣା ଅପନା ଘର ଆଶ୍ରମ।
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ସଂଗଠକ, ଟାଙ୍ଗି ସାଲେପୁର। ନାଇଁ, ସେମାନେ ଅସହାୟ ନୁହନ୍ତି। ପ୍ରଥମେ ସେମାନେ ହେଉଛନ୍ତି ଭଗବାନ। ଯାହା ହୃଦୟରେ ଭଗବାନ ଅଛନ୍ତି ତାଙ୍କୁ ଆମେ ଅସହାୟ କହିବାନି। ଭଗବାନଙ୍କୁ ଆମେ ଅସହାୟ କହିଲେ ଆମକୁ ଦୁଃଖ ଲାଗିବ। ଆମେ ସେ ଦୁଃଖକୁ ତାଙ୍କର ଦୂର କରିବାର ଆମର କାପାବିଲିଟି ନାହିଁ। ଭଗବାନଙ୍କ ସାଙ୍ଗରେ ଆମେ ଲୀନ ହେବା, ତାଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ ହସିବା। ସେଥିପାଇଁ ଏ ଆଶ୍ରମକୁ ଆସି, ସେ ମୋ ନିଜର ଆଶ୍ରମ, ଆପନା ଘର ମାନେ ମୋ ନିଜର ଘର, ସେ ଆଶ୍ରମକୁ ଆସି ମୁଁ ନିଜେ ଖୁସି ହେଇଛି ଏବଂ ଅନ୍ତେବାସୀ ସାଙ୍ଗରେ ମିଶି ତାଙ୍କର ଚିନ୍ତାକୁ ଆଗକୁ ନେବି ବୋଲି ମୁଁ ଆଶା କରୁଛି। ପ୍ରଭୁ ଖେଳିଥିଲେ ରଙ୍ଗ। ଅନ୍ତେବାସୀ ହେଉଛନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କ ସଦୃଶ। ଭଗବାନଙ୍କ ସାଙ୍ଗରେ ରଙ୍ଗ ଖେଳିବା ଯାହା, ଏ ଅନ୍ତେବାସୀଙ୍କ ସାଙ୍ଗରେ ରଙ୍ଗ ଖେଳିବା ସେଇଆ। ତେଣୁକରି ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ସେ ଅନ୍ତେବାସୀଙ୍କର ଦୀର୍ଘାୟୁ ହେଉ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସେ ସୁସ୍ଥ ସବଳ ଭାବରେ ରୁହନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁଜୀମାନଙ୍କ ସହ ରଙ୍ଗର ପର୍ବ ହୋଲି ନିଆରା ବାର୍ତ୍ତା ଦେଉଛି। ଅସହାୟ ମଣିଷଙ୍କ ସେବା ସହଯୋଗ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ବିଜେପି ନେତା ହିମାଂଶୁ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କହିଥିଲେ, ଅସହାୟଙ୍କ ସେବା ନରନାରାୟଣଙ୍କ ସେବା। ଆଜି ହୋଲି ଉତ୍ସବ ଓ ଦୋଳ ପୂର୍ଣ୍ଣିମାରେ ପ୍ରଭୁଜୀମାନଙ୍କ ସହ ମିଶିବା ମୋ ପାଇଁ ଈଶ୍ୱରଙ୍କ ବରଦାନ ସଦୃଶ, ଏହାର ସନ୍ଦେହ ନାହିଁ। ଏହି କାର୍ଯ୍ୟକ୍ରମ କୁନି କଳାକାରଙ୍କ ଦ୍ୱାରା ଭଜନ ଓ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଯୁବ ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ମିଶ୍ର, ସମାଜସେବୀ ପରମାନନ୍ଦ ମୁଦୁଲି, ସାମ୍ବାଦିକ ବିଜୟ କୁଆଁର ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଗାରିମାକୁ ଅକ୍ଷୁଣ୍ଣ ରଖିଥିଲେ।
କୁମାର ଷଡ଼ଙ୍ଗୀ, ଆଇନଜୀବୀ।
ସାର୍, କଣ କହିବେ ଆଜି ଯୋଉ
ଆପନା ଘର ଆଶ୍ରମରେ ଯେଉଁଠି ପ୍ରଭୁଜୀମାନେ ରହୁଛନ୍ତି, ଯେଉଁଠି ଦ୍ୱିତୀୟ ଈଶ୍ୱରମାନେ ରହୁଛନ୍ତି, ଆମେ ଭାବିଲୁ ଦ୍ୱିତୀୟ ଈଶ୍ୱରଙ୍କ ସହିତ ରଙ୍ଗ ଖେଳିବା, ରଙ୍ଗର କଥା କହିବା ଏବଂ ଆଜି ଯେଉଁ ଦୋଳ ପୂର୍ଣ୍ଣିମାର କଥା କହିବା, ଦୋଳର ଯେଉଁ ନୀତି ନିୟମର କଥା କହିବା। ଦୋଳରେ ହେଉଛି କ'ଣ, ଆମେ ସମସ୍ତେ ଏକାକାର ହେବା। ଆମେ ଆଜି ଆସିଥିଲୁ ଆପନା ଘର ଆଶ୍ରମକୁ ଏକାକାର ହେବା ପାଇଁ, ପ୍ରଭୁଙ୍କ ସହିତ ମିଶି ପ୍ରଭୁତ୍ୱକୁ ପ୍ରାପ୍ତି କରିବା ପାଇଁ।
ସାର୍, ସିଧାସଳଖ ପଚାରିବାକୁ ଚାହିଁବି।
ନେତୃତ୍ୱ ଯିଏ ନେବ ସେ ନୀତିବାନ ହେବା ଦରକାର। ନେତାମାନେ ଯାହା କରୁଛନ୍ତି ସମସ୍ତେ ସବୁ କଥା ଗୋଟିଏ ପ୍ରକାର କରିବେ ବୋଲି ମୁଁ ଭାବେ ନାହିଁ। ନେତା କିଏ କି? ନେତା ହେଉଛି ସାଧାରଣ ମଣିଷଟିଏ, ସେ ଆମ ଭିତରର ଲୋକଟିଏ, ଆମ ଭିତରରେ କିଛି ଅଲଗା ତାଙ୍କର କାର୍ଯ୍ୟକ୍ରମ ଅଛି ବୋଲି ସେ ନେତୃତ୍ୱ ନେଉଛନ୍ତି। ତେଣୁ ନେତା ସବୁବେଳେ ଗୋଟେ ନୂଆ ନୂଆ କଥା ବାଣ୍ଟିବା ଦରକାର। ମେଳା ଉତ୍ସବ କରିବା, ନିଶାପାନ କରିବା ଏବଂ ତାହା ହେଉଛି ପର୍ବର କାହାଣୀ ନୁହେଁ କି ପର୍ବର କଥା ନୁହେଁ କି ପର୍ବର ମାର୍ଗ ନୁହେଁ। ଆଜି ବାଟକୁ ଅବାଟରେ ଲୋକମାନେ ନିଅନ୍ତି ଏଇଥିପାଇଁ, କିଛି ଅବାଟରେ ଗଲେ ତାଙ୍କୁ ଫାଇଦା ହେବ। ହିମାଂଶୁ ମହାନ୍ତି ଗୋଟିଏ ସାଲେପୁର ଟାଙ୍ଗିର ନେତା, ଯିଏ ଲୋକଙ୍କୁ ଅବାଟରୁ ବାଟକୁ ଆଣିବାକୁ ଚେଷ୍ଟା କରେ, କେବେ କାହାକୁ ଅବାଟକୁ ଯିବାକୁ ଦେଇନାହିଁ କି ଜୀବନରେ କେବେ ମଧ୍ୟ ରାଜନୀତିରେ ଯେଉଁ ଶୀର୍ଷକୁ ଯାଆନ୍ତୁ ନାହିଁ କାହିଁକି କାହାକୁ ଅବାଟକୁ ଯିବାକୁ ଦେବେ ନାହିଁ।
ମୋ ନାଁ କଲ୍ୟାଣୀ ମିଶ୍ର। ମୁଁ ଅପନା ଘର ଆଶ୍ରମରେ କାଉନସିଲର ହିସାବରେ ସେବା ଦିଏ।
ମ୍ୟାଡ଼ାମ, ଆଜି ଯୋଉ କାର୍ଯ୍ୟକ୍ରମ
ହୋଲିର ଦ୍ୱିତୀୟ ଉତ୍ସବ, ଯେଉଁଟାକି ଆମର ଦୋଳ ଚାଲିଛି। କାଲି ରାସ ଉତ୍ସବ ଚାଲିଥିଲା, ଆଜି ଦୋଳ ଉତ୍ସବ। ଆମର ବିଶିଷ୍ଟ ଅତିଥିମାନେ ମଧ୍ୟ ଥିଲେ ଆଉ ପ୍ରଭୁଜୀମାନେ ଆମର ପରିବର୍ତ୍ତନ ଗୋଟେ ଚୌଦ୍ୱାରର ମଧ୍ୟ ଗ୍ରୁପ ଆସି ପହଞ୍ଚିଛନ୍ତି ଆମ ପାଖରେ। ସେମାନଙ୍କୁ ନେଇ ଆଜିର କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମ ପ୍ରଭୁଜୀ ଆଉ ଆମର ଦୋଳ ଉତ୍ସବ, ଆମ ପରମ୍ପରାର ଦୋଳ ଉତ୍ସବ, ତାକୁ ନେଇ ଆଜିର କାର୍ଯ୍ୟକ୍ରମ। ଆଉ ଅପନା ଘର ଆଶ୍ରମ ଏକ ନିଆରା ଆଶ୍ରମ, ଯେଉଁଠାରେ ଏହି ନିରାଶ୍ରୟ, ଅବହେଳିତ, ମାନସିକ ବିକୃତିଗ୍ରସ୍ତ ବ୍ୟକ୍ତିମାନଙ୍କୁ ନେଇ ଏ ଆଶ୍ରମ ସେବା ଦେଉଛି। କିଛି ନାହିଁ, ଯେକୌଣସି ବ୍ୟକ୍ତି ହେଲେ ବି ଏ ଆଶ୍ରମରେ ସେବା ଦେଇପାରିବେ। ଗୋଟିଏ ଫୋନ୍ କରିବେ, ଭିଡ଼ିଓ ଆଉ ଫଟୋଗ୍ରାଫ ମାଧ୍ୟମରେ ଆମ ପାଖରେ ପହଞ୍ଚିଲେ ଆମେ ସେଇ ଲୋକକୁ ରାସ୍ତାରୁ ଉଦ୍ଧାର କରିପାରିବୁ। ଇଏ ହେଉଛି ଏକ ନିଆରା ଆଶ୍ରମ, ଓଡ଼ିଶାର ପ୍ରଥମ ଆଶ୍ରମ। ସାରା ଭାରତରେ 62 ଆଶ୍ରମ କାର୍ଯ୍ୟ କରୁଛି। ଆଜିର ଦୋଳ ଉତ୍ସବ ଏକ ନିଆରା ଉତ୍ସବ ଭାବରେ ଆମେ ପାଳନ କରିଲୁ ସମସ୍ତ ଅତିଥିଙ୍କ ଗହଣରେ। ଯେମିତିକି ଆମର ପରିବର୍ତ୍ତନ ଗ୍ରୁପ, ଆମ ପ୍ରଭୁଜୀ, ଆମ ପ୍ରଭୁଜୀଙ୍କର ଯୋଗ ଆଉ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ଏହି ଉତ୍ସବଟି ଆମେ ପାଳନ କରିଛୁ। ଆମର ସମସ୍ତଙ୍କୁ ଏହି ଉତ୍ସବ ଛୁଇଁ ପାରିବ ବୋଲି ଆମର ବିଶ୍ୱାସ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।